ରାଜଧାନୀରେ ଫିଲ୍ମ ଷ୍ଟଣ୍ଟ ଷ୍ଟାଇଲରେ ଦୁର୍ଘଟଣା। ରସୁଲଗଡ଼ ବ୍ରିଜ ଉପରେ ଦୁର୍ଘଟଣା ଘଟିଛି। ବାଇକ୍‌କୁ ଦ୍ରୁତ ଗତିରେ କାର୍ ପିଟିଛି। ପୋଲ ଉପରୁ ତଳକୁ ଛିଟିକି ପଡ଼ିଲେ ସ୍ୱାମୀ ସ୍ତ୍ରୀ, ଯେଉଁମାନେ କି ବାଇକ୍ରେ ଯାଉଥିଲେ। ଭୁବନେଶ୍ୱରରୁ କଟକ ଆଡ଼ୁ ଯାଉଥିବା ବେଳେ ରସୁଲଗଡ଼ ବ୍ରିଜ ଉପରେ ବାଇକ୍ରେ ଯାଉଥିବା ଦମ୍ପତିଙ୍କୁ ପଛଆଡ଼ୁ ପିଟିଥିଲା କାର୍। ତଳକୁ ଛିଟିକି ପଡ଼ିଥିବା ସ୍ୱାମୀ ସ୍ତ୍ରୀଙ୍କୁ ପୋଲିସ ଉଦ୍ଧାର କରିଛି। ଘଟଣାସ୍ଥଳରେ ଟ୍ରାଫିକ୍ ଜାମ୍ ହଟାଇବା ସହିତ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ରହିଛି, ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା କ'ଣ ଅଛି ଏବଂ ଡ୍ରାଇଭରକୁ ଅଟକ ରଖାଯାଇଥିବା ବେଳେ ଯେଉଁ କଥା ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ କି, ଏ ବାବଦରେ କ'ଣ ଏକ୍ଜାକ୍ଟ ଅପଡେଟ୍ ଆସୁଛି? ଆଲୋକ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଲୋକ, କିଛି ସ୍ପଷ୍ଟତା ଆସୁଛି ଯେ ଡ୍ରାଇଭର କାହିଁକି ଏତେ ଦ୍ରୁତ ଗତିରେ ଚଲାଉଥିଲେ, କିଛି କାରଣ ଜଣାପଡ଼ୁଛି? ସମ୍ଭବ ହୋଇପାରୁନି। ଆଲୋକ ପ୍ରଧାନଙ୍କ ସହିତ ଯୋଗାଯୋଗ କରିବା ଚେଷ୍ଟା କରୁଛୁ। ଆଲୋକ ପ୍ରଧାନଙ୍କ ଠାରୁ ଆଉ ଟିକେ ଅଧିକ ଅପଡେଟ୍ ଜାଣିବା ପାଇଁ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ଉପରୁ ଯେତେବେଳେ ତଳକୁ ଖସି ପଡ଼ିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କ'ଣ ଅଛି ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏ ଭିତରେ ଡ୍ରାଇଭରକୁ ଯଦି ଅଟକ ରଖିଛି ପୋଲିସ, ସେ ନିଶାସକ୍ତ ଅବସ୍ଥାରେ ଥିଲା କି ଏକଥା ମଧ୍ୟ ସନ୍ଦେହ ଭିତରକୁ ଆସୁଛି। ପୋଲିସ ତାର ନିଶ୍ଚିତ ଭାବେ ଯାଞ୍ଚ କରୁଥିବ ଏବଂ ଏ ବାବଦରେ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିବ ଯେ କ'ଣ କିଭଳି ଅବସ୍ଥାରେ ଏ ଆକ୍ସିଡେଣ୍ଟଟି ଘଟିଲା। କାରଣ ଯାହା ଜଣାପଡ଼ୁଛି ପଛପଟୁ ବାଇକ୍‌କୁ ଧକ୍କା ଦେଇଛି କାର୍, ତେଣୁ ଅନୁମାନ କରାଯାଇପାରେ ଯେ କାର୍ ଡ୍ରାଇଭରଙ୍କର ଗାଡ଼ି ଉପରେ ନିୟନ୍ତ୍ରଣ ହିଁ ନଥିଲା, ତେଣୁ ଯେଉଁଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା। ଏ ନିୟନ୍ତ୍ରଣ ନଥିବା ପଛର କାରଣଟି ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ ନା ଗାଡ଼ିରେ କିଛି ଯାନ୍ତ୍ରିକ ତ୍ରୁଟି ଘଟିଲା ନା ବେପରୁଆ ଗାଡ଼ି ଚଲାଉଥିଲେ, ଏସବୁ କଥା ସ୍ପଷ୍ଟ ହେବା ନିହାତି ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡେଟ୍ ଆମ ପାଖକୁ ପହଞ୍ଚି ପାରୁନି। ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମେ। ଖୁବ୍ ଶୀଘ୍ର ଆଲୋକ ପ୍ରଧାନ ଯୋଡ଼ି ହେଇସାରିଲେଣି ଆମ ସହିତ। ଆଲୋକ, ଅପଡେଟ୍ କ'ଣ ରହିଛି ଟିକେ ସ୍ପଷ୍ଟ କରିଦିଅନ୍ତୁ।
ଦେଖନ୍ତୁ ଶିବଛ, ଯେଭଳି ଆଜି ଯାହା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ରସୁଲଗଡ଼ ଛକରେ ଏକ ଦୁର୍ଘଟଣା ଘଟିଛି। ଯେଉଁ ଦୁର୍ଘଟଣା ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଭୁବନେଶ୍ୱର ଆଡୁ କଟକ ଆଡୁ ଯାଉଥିବା ଏକ ବାଇକ୍‌କୁ ଏକ ୱାଗନର କାର୍ ଧକ୍କା ଦେଇଥିଲା ପଛପଟୁ, ଯେଉଁଥିରେ କି ଗୋଟେ ବାଇକରେ ଦୁଇ ଜଣ ଯାଉଥିଲେ, ସ୍ୱାମୀ ସ୍ତ୍ରୀ ଯାଉଥିଲେ।
ଆଲୋକ, ଟିକେ ଆମେ ଅପଡେଟ୍କୁ ଆସିଯିବା। ଏ ଘଟଣା ତ ସାମ୍ନାକୁ ଆସି ସାରିଲାଣି। ଯେଉଁ ଗାଡ଼ିର କଥା ଆପଣ କହୁଛନ୍ତି, ଗାଡ଼ିର ଯିଏ ଡ୍ରାଇଭର ଥିଲେ ତାଙ୍କୁ ପୋଲିସ ଅଟକ ରଖିଛି। ତ ଏ ଦୁର୍ଘଟଣାରୁ ଏତିକି କଥା ଅନୁମାନ କରାଯାଉଛି ଯେ ଗାଡ଼ି ଉପରେ ଡ୍ରାଇଭରଙ୍କର ଅନ୍ତତଃ ନିୟନ୍ତ୍ରଣ ନଥିଲା। ତେଣୁ ତାର କାରଣ କ'ଣ କିଛି ଜଣାପଡ଼ିଛି କି? ନିଶାସକ୍ତ ଅବସ୍ଥାରେ ଥିଲେ ନା ବେପରୁଆ ଗାଡ଼ି ଚଳାଉଥିଲେ ନା ଯାନ୍ତ୍ରିକ ତ୍ରୁଟି କଥା କୁହାଯାଉଛି?
ଦେଖନ୍ତୁ, ଯେତେବେଳେ ଦମ୍ପତି ଜଣ ଭୁବନେଶ୍ୱରରୁ କଟକ ଆଡକୁ ଯାଉଥିଲେ, ତା ପଛପଟୁ ଉକ୍ତ କାରଟି ଯୋଉ ରହିଥିଲା ୱାଗନର car OD 02 BU 6857 ତାକୁ ଧକ୍କା ଦେଇଥିଲା। ଫଳରେ ସେମାନେ ସ୍ୱାମୀ ସ୍ତ୍ରୀ ପୁରା ଫ୍ଲାଏଓଭର ଉପରୁ ରସୁଲଗଡ଼ ଛକ ଯୋଉ ରହିଛି ତଳକୁ ପୁରା ଖସି ପଡିଥିଲେ। ତ ଡ୍ରାଇଭର ନିଶାସକ୍ତ ଥିଲା ନା ନାହିଁ, କି ଡ୍ରାଇଭର ତାର ବେପାର ଥିଲା କିମ୍ବା ଯାନ୍ତ୍ରିକ ତ୍ରୁଟି ଥିଲା, ତା ପରବର୍ତ୍ତୀ ସମୟରେ ଜଣା ପଡିବ। ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ଯାହା ଜଣାପଡୁଛି ଯେ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଯାହା ଜଣାପଡୁଛି, ବର୍ତ୍ତମାନ ଉକ୍ତ ଗାଡ଼ି ବାଇକ୍
ଆଲୋକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦମ୍ପତି ବ୍ରିଜ ଉପରୁ ତଳକୁ ଖସି ପଡ଼ିଛନ୍ତି, କିଛି ଗୋଟେ କମ୍ ଉଚ୍ଚତା ନୁହେଁ, ଗୋଟେ ବଡ଼ ଉଚ୍ଚତାରୁ ସେମାନେ ତଳକୁ ଖସି ପଡ଼ିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ କିଛି ଅପଡେଟ୍ ଆସୁଛି? କିଭଳି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଯେଉଁ ଦମ୍ପତି ଜଣ ବର୍ତ୍ତମାନ ଯୋଉ ରହିଥିଲା ଫ୍ଲାଏଓଭର ଉପରୁ ତଳକୁ ଗଡି ପଡିଛି, ନିଶ୍ଚୟ ଭାବେ ପାଖାପାଖି ପ୍ରାୟତଃ ଦେଖିବା 25ରୁ 30 ଫୁଟ ଉପରେ ଥିବ ଫ୍ଲାଏଓଭର ଉଚ୍ଚତା। ଯେହେତୁ ପଡ଼ିଥିଲେ ଦମ୍ପତି ଜଣ, ଯାହା ପ୍ରାଥମିକ ସୂଚନା ଆସୁଛି ଯେ ସେମାନେ ହେଲମେଟ ପିନ୍ଧିଥିଲେ ଏବଂ ତାଙ୍କର ଇଞ୍ଜୁରି ରହିଛି, ଗୋଡ କିମ୍ବା ହାତ ଭାଙ୍ଗିଥିବାର ମଧ୍ୟ ସେମାନେ ଅନୁମାନ କରାଯାଉଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ଚିକିତ୍ସା ପାଇଁ
ପରବର୍ତ୍ତୀ ସମୟରେ ଆ ଉପରେ ନିଶ୍ଚିତ ଭାବେ ଅପଡେଟ୍ ଆସିବ।